ଧାର୍ଯ୍ୟ ହୋଇଛି ନୂଆଖାଇ ନବାନ୍ନ ଲାଗି ପାଇଁ ଲଗ୍ନ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଆଜି ସୁନ୍ଦରଗଡ଼ରେ ଲଗ୍ନ ଧାର୍ଯ୍ୟ କରାଯାଇଛି। ସ୍ଥାନୀୟ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଜିଲ୍ଲା ବ୍ରାହ୍ମଣ ସମାଜ ପକ୍ଷରୁ ବିଶିଷ୍ଟ ପଣ୍ଡିତମାନେ ଲଗ୍ନକୁ ଧାର୍ଯ୍ୟ କରିଛନ୍ତି। ସୁନ୍ଦରଗଡ଼ର ରାଜା ସମରେନ୍ଦ୍ର ଶେଖର ଦେଓ ମା ସମଲେଶ୍ୱରୀଙ୍କ ରାଶି ନକ୍ଷତ୍ରକୁ ଗଣନା କରି ଲଗ୍ନ ଧାର୍ଯ୍ୟ କରାଯାଇଛି। ଲଗ୍ନ ଅନୁସାରେ ଋଷି ପଞ୍ଚମୀ ଅର୍ଥାତ୍ ସେପ୍ଟେମ୍ବର 3 ପୂର୍ବାହ୍ନ 8ଟା 30ରୁ 9ଟା ମଧ୍ୟରେ ମା ସମଲେଇଙ୍କ ନିକଟରେ ନବାନ୍ନ ଲାଗି କରାଯିବା ପରେ ସମଗ୍ର ସୁନ୍ଦରଗଡ଼ବାସୀ ନୂଆ ଖାଇବେ। ଏହି ଲଗ୍ନ ଧାର୍ଯ୍ୟ କରାଯିବା ପରେ ବ୍ରାହ୍ମଣ ସମାଜର ପଣ୍ଡିତମାନେ ସୁନ୍ଦରଗଡ଼ ରାଜାକୁ ଲଗ୍ନ ଧାର୍ଯ୍ୟ ନେଇ ଅବଗତ କରାଇଛନ୍ତି।
ଆଉ ଦିନ କେଇଟା ପରେ ନୂଆଖାଇ, ଯାହାକୁ ନେଇକି ପଶ୍ଚିମ ଓଡ଼ିଶା ଏବେ ଉତ୍ସବ ମୁଖର ହେବାରେ ଲାଗିଛି। ବଲାଙ୍ଗୀରଠୁ ଆରମ୍ଭ କରି ସୁନ୍ଦରଗଡ଼, ଭବାନୀପାଟଣାଠୁ ଆରମ୍ଭ କରି ସମ୍ବଲପୁର, ଚାରିଆଡ଼େ ବର୍ତ୍ତମାନ ନୂଆଖାଇର ମାହୋଲ ଜମିବାରେ ଲାଗିଛି। ଆଉ ଏହାରି ମଧ୍ୟରେ ଆଜି ଏଇ ନୂଆଖାଇର ଗୋଟେ ପ୍ରଥମ ସୋପାନ ଆରମ୍ଭ ହେଇଛି। ପ୍ରଥମ ଯେଉଁ ନିର୍ଘଣ୍ଟ, ସମୟ ନିର୍ଘଣ୍ଟ ଯାହାକୁ କୁହାଯାଏ, ସେ ସମୟ ନିର୍ଘଣ୍ଟ ଆଜି କରାଯାଇଛି ସୁନ୍ଦରଗଡ଼ ଜିଲ୍ଲା ପାଇଁ। ଯେତେବେଳେ ସୁନ୍ଦରଗଡ଼ ଜିଲ୍ଲା କେତେବେଳେ ନୂଆ ଖାଇବ, ସେ ନେଇ ଆଜି ପଣ୍ଡିତ ମହାସଭା ଏଠି ଏଇ ସମୟ ନିର୍ଘଣ୍ଟ କରିଛି। ଆମେ ବର୍ତ୍ତମାନ ଅଛୁ ସୁନ୍ଦରଗଡ଼ର ଯେଉଁ ଜଗନ୍ନାଥ ମନ୍ଦିର, ରାଜବାଟୀ ସ୍ଥିତ ଜଗନ୍ନାଥ ମନ୍ଦିର ଅଛି, ଏଠି ବର୍ତ୍ତମାନ ପଣ୍ଡିତ ମହାସଭା ବସିକି ସମୟ ନିର୍ଘଣ୍ଟ କରିଛନ୍ତି ନୂଆଖାଇ ପାଇଁ। କ'ଣ କରାଯାଇଛି ଏବଂ କେଉଁ ସମୟରେ ଏଠି ନବାନ୍ନ ଲାଗି ହେବ ମାଆଙ୍କ ପାଖରେ, ସୁନ୍ଦରଗଡ଼ବାସୀ କେତେବେଳେ ନବାନ୍ନ ଖାଇବେ?
ଆମେ ସମୟ ନିର୍ଘଣ୍ଟ କରିଛୁଁ। ସକାଳ 8 ଘଣ୍ଟା 30 ମିନିଟ୍ ଠାରୁ 9 ଘଣ୍ଟା ମଧ୍ୟେ ମା ସମଲେଶ୍ୱରୀଙ୍କ ଠାରେ ଭୋଗ ହେବ ଏବଂ 8 ଘଣ୍ଟା 9 ଘଣ୍ଟା ସମୟରୁ 10 ଘଣ୍ଟା 35 ମିନିଟ୍ ମଧ୍ୟେ ସର୍ବସାଧାରଣଙ୍କ ପାଇଁ ଅମୃତ ଲଗ୍ନରେ ଦିନ ସ୍ଥିର କରାହେଇଛି।
କ'ଣ ଦେଖିକି ଏଇ ଯେଉଁ ଲଗ୍ନ ତିଆରି, ଲଗ୍ନ ଆପଣ ନିର୍ଘଣ୍ଟ କରୁଛନ୍ତି, କେଉଁ ରାଶି ନକ୍ଷତ୍ର କ'ଣ ଦେଖିକି ଏଇ ଲଗ୍ନ ନିର୍ଘଣ୍ଟ କରାଯାଏ ଏବଂ କ'ଣ ରହିଛି ଏ ପରମ୍ପରା ଲଗ୍ନ ନିର୍ଘଣ୍ଟର?
ଆମେ ଏ ନୂଆଖାଇ ପର୍ବରେ ପ୍ରତ୍ୟେକ ବର୍ଷ ବ୍ରାହ୍ମଣ ସମାଜ ଆନୁକୂଲ୍ୟରେ ଜ୍ୟୋତିଷ ପଣ୍ଡିତମାନେ ବସି ସମୟ ନିର୍ଘଣ୍ଟ କରିଥାଉ। ମା ସମଲେଶ୍ୱରୀଙ୍କର ଆଉ ରାଜାଙ୍କର ଲଗ୍ନକୁ ଦେଖିକିରି ଆମେ ସମୟଟା ନିର୍ଘଣ୍ଟ କରିଥାଉ।
ତ ନିଶ୍ଚିତ ଭାବରେ କ'ଣ କହିବେ, କିଭଳି ଭାବରେ ଏଥର ବ୍ରାହ୍ମଣ ମହାସଭା ଆୟୋଜନ କରିବ ଏ ନୂଆଖାଇକୁ, କିଭଳି ଭାବରେ ମାଆଙ୍କ ପାଖରେ ନବାନ୍ନ ଲାଗି ହେବ ଏବଂ ଏଇ ଯେଉଁ ଲଗ୍ନ ଆପଣ ବାହାର କରିଛନ୍ତି ତାହା କିଭଳି ଭାବରେ ଆପଣ ରାଜପରିବାରକୁ ସମ୍ପର୍କ କରାଇବେ, ତାର କ'ଣ ପରମ୍ପରା ରହିଛି?
ନିଶ୍ଚିତ ଭାବରେ ଆଜି ଆମର ପଣ୍ଡିତ ମହାସଭା ବସିଥିଲା, ସବୁ ଜ୍ୟୋତିଷ ପଣ୍ଡିତମାନେ ଆସିକିରି ବସିଥିଲେ। ଆମର ସମୟ ବାହାରିଛି 8ଟା 30ରୁ 9ଟା ଭିତରେ ମା ସମଲେଇଙ୍କ ସାଙ୍ଗରେ ପ୍ରଥମେ ଭୋଗ ଲାଗିବ। ତାପରେ ଜନ ସର୍ବସାଧାରଣ ପାଇଁ 10ଟା 35 ପର୍ଯ୍ୟନ୍ତ ଲଗ୍ନ ଅଛି। 9ଟାରୁ 10ଟା 35 ପର୍ଯ୍ୟନ୍ତ ଆମର ନବାନ୍ନ ନିଜ ନିଜ ଇଷ୍ଟ ଦେବୀଙ୍କ ଦେବାଦେବୀଙ୍କ ପାଖରେ ଲାଗିବ। ଏଇଟା ଆମର ପରମ୍ପରା ଚାଲିଛି, ଦୀର୍ଘ ବର୍ଷ ଧରିକି ଏ ପରମ୍ପରା ଚାଲିଛି। ସେଇ ପରମ୍ପରା ହିସାବରେ ୟା ପରେ ଆମର ପଣ୍ଡିତ ମହାସଭା ସୁନ୍ଦରଗଡ଼ ରାଜାଙ୍କୁ ଆମେ ତାଙ୍କୁ ଜଣେଇଦେବୁ ଯେ ଏ ସମୟରେ ମାଆଙ୍କ ପାଖରେ ନବାନ୍ନ ଭୋଗ ଲାଗିବ।
ନିଶ୍ଚିତ ଭାବରେ ଏ ହେଉଛି ପରମ୍ପରା ଏ ପଶ୍ଚିମ ଓଡ଼ିଶାର, ଏ ପରମ୍ପରା ହେଉଛି ଏ ସୁନ୍ଦରଗଡ଼ର, ଯାହା ଆଜିଠୁ ଆରମ୍ଭ ହୋଇଯାଇଛି ନୂଆଖାଇ ପାଇଁ ସଜବାଜ। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।